Friends, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି। ତାହେଲେ ଚାଲନ୍ତୁ ଦେଖିବା ଆଜି ଭୋଜି ଷ୍ଟାଇଲରେ କେମିତି ପୋଟଳ ଆଳୁ ଖୁର୍ମା ଆଉ ଟମାଟୋ ଖଜୁରୀ ଖଟା ହେଉଛି, ସେଇଟା ମୁଁ ବନେଇବି। ଆପଣମାନେ ଦେଖନ୍ତୁ ଆଗକୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍ ସେୟାର କରିଦେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୋଟଳ ଆଳୁକୁ କାଟିକି ନେଇଯାଇଛି। ଏଇଟା ହେଉଛି ପିଆଜ ପେଷ୍ଟ, ଏଇଟା ହେଲା ପେଷ୍ଟ ଅଦା ରସୁଣ, ଛୋଟ ଡାଲଚିନି ଖଣ୍ଡ ଆଉ 2ଟା ଇଲାଇଚି, ନଡ଼ିଆ ରସ ଆଉ କାଜୁ ପୋସ୍ତର ପେଷ୍ଟ, ଏତିକି ନେଇଛି। କଡ଼େଇ ଗରମ ହେଇଯାଇଛି, ରିଫାଇନ୍ ତେଲ ଦେଇଦେଲି। ତେଲ ଗରମ ହେବା ପରେ ଏବେ ପୋଟଳ ଆଳୁକୁ ଛାଣିଦେବା। ଓକେ, ଏଇଠି 30% ପୋଟଳ ଭାଜିଗଲା ପରେ ଆଳୁ ଦେଇଦେବି ଆଉ ମିଶେଇକି ଦୁଇଟା ଯାକକୁ ଭାଜିବି। ଦେଖିପାରୁଥିବେ, ଦୁଇଟା ଯାକ ଭଲ ଭାବରେ ଛାଣି ହେଇଯାଇଛି। ଏବେ ମୁଁ ବାହାର କରିଦେବି ତାକୁ। ବର୍ତ୍ତମାନ ସେଇ ତେଲରେ ହିଁ ମୁଁ ଜିରା ପକାଇଦେଲି। ଏଠି ଚାହିଁଲେ ଗୋଟା ମସଲା ବି ଆଡ଼୍ କଲେ ହେବ, କିନ୍ତୁ ମୁଁ ତ ବାଟି ଦେଇଛି, ମୋତେ ଆଉ ଗୋଟା ମସଲା ମୁହଁରେ ବାଜିଲେ ଭଲ ଲାଗିବନି, ସେଥିପାଇଁ ମୁଁ ଗୋଟା ମସଲା ଦେଉନି। ପିଆଜର ପେଷ୍ଟ ଦେଇକି ୟାକୁ ଭାଜିବି ଯେବେ ତକ ବ୍ରାଉନ୍ ହେଇଯାଇନି। ଆକ୍ଚୁଆଲି ମୁଁ ନୋଟିସ୍ କରିଛି, ମାନେ କଟା ପିଆଜଠୁ ପିଆଜ ପେଷ୍ଟଟା ଭାଜିବା ପାଇଁ ଅଧିକ ଟାଇମ୍ ଲାଗେ କି ମୋତେ ଏମିତି ଲାଗୁଛି, ମୁଁ ଜାଣିନି, କିନ୍ତୁ ମୁଁ ଫିଲ୍ କରେ ସେମିତି। ତାକୁ ମଝିରେ ମଝିରେ ଚଲେଇକି ତା ପାଣି ଶୁଖିବା ପର୍ଯ୍ୟନ୍ତ ମୁଁ ଭାଜିଲି। ଭାଜି ହେଇସାରିଛି। ଏଇ ଟାଇମ୍ରେ ମୁଁ ଅଦା ରସୁଣର ଯେଉଁ ପେଷ୍ଟ ବନେଇକି ରଖିଥିଲି ସେସବୁ ଦେଇଦେଲି ଆଉ ଭଲ ଭାବରେ ତାକୁ କଷିବି। 2ରୁ 3 ମିନିଟ୍ ଭାଜିଲା ପରେ ଏବେ ଡ୍ରାଏ ସ୍ପାଇସେସ୍ ଦେଇଦେବି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କଲର୍ ପାଇଁ ଚାହିଁଲେ ଦେଲେ ହେବ, ନଦେଲେ ବି ହେବ। କାଶ୍ମୀରୀ ରେଡ଼୍ ଚିଲି ଟିକେ ଦେଇଦେବି, କାଶ୍ମୀରୀ ରେଡ଼୍ ଚିଲି ଏଇଟା। ଆଉ ଭଲ ଭାବରେ ମିଶାଇଦେବି ସବୁକୁ। ଗୋଟେ ମିନିଟ୍ ପରେ ଏଠି ମୁଁ ଦେଇଦେଲି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ବାସ୍, ଏବେ ଭଲ ଭାବରେ ସବୁ ମସଲାକୁ କଷିବି। ହାଲକା ପାଣି ଦେଇଦେବି।
ମସଲାଟା ଅଲମୋଷ୍ଟ କଷି ହେଇଗଲାଣି, ହାଲକା ହାଲକା ତେଲ ବି ବାହାରିଲାଣି ସାଇଡ଼୍ ସାଇଡ଼୍ରୁ। ତ ଏବେ ଟାଇମ୍ ହେଇଯାଇଛି, କାଜୁ ଆଉ ପୋସ୍ତର ପେଷ୍ଟ ଯେଉଁ ବନେଇକି ରଖିଥିଲି ସେଇଟା ଆଡ଼୍ କରିଦେବି। ଆଉ ଭଲ ଭାବରେ ମିକ୍ସ କରିଦେବି। ଡ୍ରାଏ ହେଇଯାଉଛି। ଏଇଠି ମୁଁ ସେ କାଜୁ ଆଉ ଯେଉଁ ପେଷ୍ଟ ଥିଲା ତାର ପାଣି ଟିକେ ଦେଇଦେବି ଆଉ ଭଲ ଭାବରେ କଷିବି। ଯେହେତୁ ମୁଁ କାଜୁ ଆଉ ପୋସ୍ତକୁ ଆଗରୁ ଟିକେ ହାଲକା ଗରମ ପାଣିରେ ହିଁ ମୁଁ ବତୁରେଇକି ରଖିଥିଲି ଆଉ ତାପରେ ଯାଇକି ମୁଁ ପେଷ୍ଟ କରିଛି, ତ ବେଶୀ ଟାଇମ୍ ବି ଲାଗିବନି କଷିବା ପାଇଁ। ଏବେ ଟାଇମ୍ ହେଇଯାଇଛି ପୋଟଳ ଆଳୁ ଦେବାର। ପୋଟଳ ଆଳୁ ମୁଁ ଏବେ ଆଡ଼୍ କରିଦେଲି ମସଲାରେ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଗ୍ୟାସ୍ର ଫ୍ଲେମ୍ ଲୋ କରିକି ମୁଁ ୟାକୁ ଘୋଡ଼େଇ ଘୋଡ଼େଇକି କିଛି ସମୟ ପର୍ଯ୍ୟନ୍ତ ୟାକୁ ଭାଜିବି, ତେଲ ଯେବେ ତକ ରିଲିଜ୍ ନ ହେଇଯାଇଛି, କାହିଁକିନା କାଜୁଟା ବହୁତ ଜଲ୍ଦି ଜଳିଯିବ ଯଦି ଫ୍ଲେମ୍ ହାଇ କରିଦେଲେ। ଏବେ ଯେଉଁ ଲିଡ଼୍ ଅଛି କଭର୍ କରିକି ରଖିଛି, ସେ ଲିଡ଼୍ ଉପରେ ହିଁ ମୁଁ କିଛି କସ୍ତୁରୀ ମେଥିକୁ ନେଇକି ରଖିଦେବି, ଯେଉଁଟାକି ସେ ଗରମ ହେଇକି ହାଲକା ରୋଷ୍ଟ ହେଇଯିବ। ବେଶୀ ଦରକାର ନାହିଁ, ସେଥିପାଇଁ ମୁଁ ଆଉ ସେପାରେଟଲି କରିନି, ତା ଉପରେ ହିଁ ଦେଇଦେଇଛି। ହାଲକା ହାଲକା ଗରମ ହେଇଗଲେ ଚଳିବ। ତେଲ ବାହାରି ଆସିଛି। ତ ଏବେ ଟାଇମ୍ ହେଇଯାଇଛି, କସ୍ତୁରୀ ମେଥି ପକାଇକି ମିକ୍ସ କରିଦେବି। ମସଲା ପୁରାପୁରି କଷି ହେଇସାରିଛି। ଏବେ ଗ୍ରେଭି ପାଇଁ ମୁଁ ନଡ଼ିଆ ରସ ଯେଉଁ ବାହାର କରିକି ରଖିଥିଲି, ସେ ନଡ଼ିଆ ରସ ପୁରା ଦେଇଦେବି। ଆଉ ଏକ୍ସଟ୍ରା ପାଣି ମୁଁ ଆଉ ଦେବିନି। ଯାହା ନଡ଼ିଆ ରସରେ ଯାହା ପାଣି ଅଛି, ସେ ସେଇଥିରେ ହିଁ ତା'ର ଗ୍ରେଭି ହେବ। ରେଡ଼ି ହେଇଯାଇଛି ମୋର ପୋଟଳ ଆଳୁ କୁର୍ମା। ତା ଗ୍ରେଭି ସେମିତି ମୁଁ ରଖିଛି। ଟିକେ ଧନିଆ ପତ୍ର ମୁଁ ଦେଇଦେବି ଉପରେ। ଗ୍ରେଭି ମୁଁ ଏତିକି ପତଳା ରଖିଛି, ପତଳା ନାହିଁ ମୋଟା ନାହିଁ, ବାସ୍। ରେଡ଼ି ହେଇଯାଇଛି ପୋଟଳ ଆଳୁ କୁର୍ମା। ଏବେ ଯିବା ଆମର ସେକେଣ୍ଡ ରେସିପି, ଟମାଟୋ ଖଜୁର ଖଟା। ପ୍ୟାନ୍ ଗରମ ହେଇଯାଇଛି। ସେଥିରେ ଫାଷ୍ଟ ଆମେ ଖଟାରେ ଯେଉଁ ମସଲାଟା ପକାଇବା ତାକୁ ରେଡ଼ି କରିବା। ସେଥିପାଇଁ ମୁଁ ଏଇଠି ପାନମଧୁରୀ, ଜିରା, ମେଥି ଟିକେ, ବହୁତ ହି କମ୍ ସୋରିଷ ଆଉ ଶୁଖା ଲଙ୍କାକୁ ଡ୍ରାଏ ରୋଷ୍ଟ କରିଦେବି। ହାଲକା ହାଲକା ମାନେ ରୋଷ୍ଟ କରିବି, ଯେମିତିକି ଜଳିଯିବନି। ଏଠି ଚାହିଁଲେ ଗୋଟା ଧନିଆ ବି ପକାଇ ପାରିବେ, କିନ୍ତୁ ମୋ ପାଖେ ଗୋଟା ଧନିଆ ନାହିଁ, ତ ଏଇଟା ମୁଁ କସ୍ତୁରୀ ମେଥି ଦେଇଦେଇଛି ଟିକେ। ମୋ ପାଖେ ଯେହେତୁ ଗୋଟା ଧନିଆ ନାହିଁ, ସେଥିପାଇଁ ମୁଁ ପୁରା ଏଣ୍ଡରେ ମୁଁ ଧନିଆ ପାଉଡ଼ର ଟିକେ ପକାଇଦେବି ତା ଉପରେ। ଧନିଆ ପାଉଡ଼ରଟା ପକାଇଲା ପରେ 5ରୁ 10 ସେକେଣ୍ଡ ପାଇଁ ଖାଲି ଆମେ ଫ୍ଲେମ୍ରେ ରଖିବା, ନହେଲେ ସେ ପୁରା ଜଳିଯିବ। ଫ୍ଲେମ୍ ଅଫ୍ କରିଦେଇଛି ମୁଁ। ଅଫ୍ କଲା ପରେ ବି ଟିକେ ଚଲାଉଥିବେ, ନହେଲେ ସେ ଜଳିଯିବ। ଜଳିଗଲେ ଭଲ ଲାଗିବନି। ବାସ୍, ଆକୁ ନେଇକି ଗୋଟେ ପାଉଡ଼ରଟେ ବନେଇଦେବି। ଆଉ ପ୍ୟାନ୍ରେ ମୁଁ ତେଲ ଟିକେ ଦେଇଦେଲି। ତେଲ ଗରମ ହେବା ପରେ ପଞ୍ଚ ଫୁଟଣ ଟିକେ ଦେଇଦେବି। ଫୁଟଣ ହେଲା ପରେ କଞ୍ଚା ଲଙ୍କା ଦୁଇଟା, ଆଉ ଆଗରୁ ଗ୍ରେଟ୍ କରିକି ରଖିଥିଲି ମୁଁ ଅଦା ଛେଚା ଟିକେ ଦେଇଦେଲି। ମୁଁ ଗ୍ରେଟ୍ କରିକି ରଖିଥିଲି, ଛେଚା ବି ପକାଇଲେ ହେବ। ଗୋଟେ ମିନିଟ୍ ପରେ ଟମାଟୋ ଖଟା ମୁଁ ଦେଇଦେଲି। ସେଥିରେ ଲୁଣ ସ୍ୱାଦ ଅନୁସାରେ ଆଉ ଟିକେ ହଳଦୀ ଦେଇଦେବି। ଭଲ ଭାବରେ ମିକ୍ସ କରିକି ଏବେ ମୁଁ କଭର୍ ଦେଇଦେବି। ଷ୍ଟାର୍ଟିଂରୁ ଏଇଠି ଭୃଷୁଙ୍ଗା ପତ୍ର ଦେଲେ ବି ହେଇଥାନ୍ତା, ମୋ ପାଖେ ନାହିଁ। ହିଙ୍ଗୁ ଟିକେ ଦେଇଦେଲି। ଆଉ ଏବେ କିସମିସ୍ ମୁଁ ରଖିଥିଲି, କିସମିସ୍ ଦେଇଦେବି ଟିକେ। ଆଉ ଆମର ଯେଉଁ ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ଖଜୁରୀକୁ କାଟିକି ରଖିଥିଲି, ଦେଇଦେଲି। ଆଉ ଭଲ ଭାବରେ ମିକ୍ସ କରିକି କଭର୍ ଦେଇଦେବି। ବର୍ତ୍ତମାନ ଦେଖିପାରୁଛନ୍ତି, ଟମାଟୋ ଯେଉଁ ଥିଲା ସେଇଟା ସଫ୍ଟ ହେଇସାରିଛି। ଏବେ ସେଥିରେ ମିଠା ଆଡ଼୍ କରିଦେବି। ଚିନି ଆଉ ଗୁଡ଼ ମିକ୍ସ କରିକି ମୁଁ ଦେଉଛି। ଚାହିଁଲେ ଚିନି ବି କି ସିମ୍ପଲ୍ ଗୁଡ଼ ବି ଦେଇହେବ। ମୁଁ ଦୁଇଟା ଯାକ ଟିକେ ଟିକେ ଦେଇଦେଉଛି। ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇଦେବି। ଖଟା, ମିଠା, ରାଗ ସବୁ ଯେମିତି ତା'ର କମ୍ବିନେସନ୍ଟା ରହିବ। ଦେଖିପାରୁଥିବେ, ଖଟାର କଲର୍ଟା ଚେଞ୍ଜ ହେଇଯାଇଛି। ଆଉ ଏଇ ଟାଇମ୍ରେ ଯେଉଁ ଆଗରୁ ମୁଁ ମସଲା ପ୍ରିପେୟାର କରିକି ରଖିଥିଲି, ସେ ପାଉଡ଼ରଟା ଦେଇଦେଲି ଆଉ ସବୁକୁ ଭଲ ଭାବରେ ମିକ୍ସ କରିଦେବି।
କି ମୋତେ ମୋଟା, ସରି, ପତଳା ଦରକାର, ତ ମୁଁ ସେଥିରେ ପାଣି ଟିକେ ଦେଇଦେବି। ଅଲମୋଷ୍ଟ ରେଡ଼ି ହେଇଗଲା ଆମର ଖଟା। ଆଉ ଜଷ୍ଟ 1ରୁ 2 ମିନିଟ୍ ଲିଡ଼୍ ଦେଇକି ମୁଁ ରଖିଦେବି, ତାପରେ ରେଡ଼ି ହେଇଗଲା ପୁରା ଆମର ଖଟା। ଅଫ୍ କରିଦେଲି ମୁଁ ଗ୍ୟାସ୍। ତ ନିଶ୍ଚିତ ଜଣେଇବେ ଦୁଇଟା ଯାକ ରେସିପି କେମିତି ଲାଗିଲା, ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର କରିଦେବେ। ଏଇଟା ଆମର ଥିଲା ଥାଳି: ଭାତ, କାକୁଡ଼ି, ପାମ୍ପଡ଼, ପୋଟଳ ଆଳୁ କୁର୍ମା, ବାଇଗଣ ଭର୍ତ୍ତା, ଡାଲି ଆଉ ଟମାଟୋ ଖଟା। ତ ଏମିତି ଥିଲା ପୁରା ଥାଳିଟା। ବର୍ତ୍ତମାନ ମୁଁ ଚାଲିଲି ଖାଇବା ପାଇଁ। ପୁଣି ଥରେ ଆସିବି ଗୋଟେ ନୂଆ ଭିଡ଼ିଓ ନେଇ। ସେତେବେଳେ ପର୍ଯ୍ୟନ୍ତ tata, bye bye, take care.